ବିଚ୍ ରାସ୍ତାରେ ହତ୍ୟା ମାମଲାର ଅଭିଯୁକ୍ତକୁ ନିର୍ଧୁମ ମାଡ଼। ପୋଲିସ ହେପାଜତରେ ଥିବାବେଳେ ଆକ୍ରମଣ। ଯିଏ ଯେମିତି ପାରିଲା ସେମିତି ମାରିଲା, ତଳେ ପକାଇ ବିଧା ଗୋଇଠା ମାରିଲେ। ପୁରୀର ବହୁଚର୍ଚ୍ଚିତ ଜ୍ବାଇଁକୁ ଶ୍ବଶୁର ହତ୍ୟା ମାମଲାରେ ଏଭଳି ଘଟଣା ଘଟିଛି। ପୁରୀର ଫିଲ୍ମିନ୍ ଦିଗାଲଙ୍କ ମୃତ୍ୟୁ ମାମଲାରେ ଗିରଫ ହୋଇଛନ୍ତି ଶ୍ୱଶୁର ମୋହନ ଏବଂ ତାଙ୍କ ସହଯୋଗୀ ବାବୁ ନାମକ ଜଣେ ଯୁବକ। ଫିଲ୍ମିନ୍କୁ ହତ୍ୟା ପରେ ନୂଆ ନଈରେ ଭସାଇ ଦେଇଥିବା ପୋଲିସକୁ କହିଥିଲେ ଅଭିଯୁକ୍ତ ଜଣକ। ତେଣୁ କ୍ରାଇମ୍ ସ୍ପଟକୁ ନେଇ ଅଭିଯୁକ୍ତ ବାବୁକୁ ସିନ୍ ରିକ୍ରିଏସନ କରିଥିଲା। ଏହି ସମୟରେ ମୃତକଙ୍କର କିଛି ସମ୍ପର୍କୀୟ ବାବୁକୁ ପିଟିଥିଲେ, ଲାତ ଗୋଇଠା ଚାପୁଡ଼ା ମାରିଥିଲେ ଏବଂ ପୋଲିସ ପାଖରେ ଥିଲା କିନ୍ତୁ କିଛି ବି କରିପାରିନଥିଲା। ସବୁଠୁ ବଡ଼ କଥା ହେଉଛି, ପୋଲିସ ଏବେ ଯାଏଁ ମୃତଦେହ ଖୋଜି ପାଇନି। ଗଲା ମାସେରୁ ଫିଲିପିନ୍ ନିଖୋଜ ଥିଲେ। ଏନେଇ ତାଙ୍କ ପତ୍ନୀ ଅଭିଯୋଗ କରିବା ପରେ ପୁରା ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଯୋଡ଼ିଛନ୍ତି। ମଧୁସୂଦନ, ପୋଲିସ ହେପାଜତରେ ଅଭିଯୁକ୍ତ ରହିଥିଲା, କିନ୍ତୁ ଅଭିଯୁକ୍ତକୁ ପୋଲିସ ସାମ୍ନାରେ ଯିଏ ମୃତକ ରହିଛନ୍ତି ତାଙ୍କର କିଛି ସମ୍ପର୍କୀୟ ମାଡ଼ ମାରିଲେ, କେମିତି ଏବଂ କେଉଁ ପରିସ୍ଥିତିରେ, ପୋଲିସର କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଇଏ ଯୋଉ ସିନ୍ ରିକ୍ରିଏସନ ପରବର୍ତ୍ତୀ ସମୟରେ ଏ ଯୋଉ ଘଟଣା ଘଟିଛି, ଯୋଉ ଯୁବକକୁ ହତ୍ୟା କରାଯାଇଛି ଏବଂ ହତ୍ୟା କରି ତାକୁ ପାଣିରେ ଫୋପାଡ଼ି ଦିଆଯାଇଛି ଏବଂ ସିନ୍ ରିକ୍ରିଏସନ କରିବା ପାଇଁ ଗଡ଼ିଶାଗଦା ଥାନା ପୋଲିସ ସେଇ ଯୋଉ ଯୁବକ ଯିଏକି ମୋହନ ବେହେରା, ଯିଏକି ଶ୍ୱଶୁର, ଯୁବକର ଶ୍ୱଶୁର, ତାକୁ ପୂର୍ବରୁ ଗିରଫ କରାଯାଇଥିଲା ଏବଂ ଯୋଉ ବାବୁ ବେହେରା, ଯୋଉ ଯୁବକକୁ ସିନ୍ ରିକ୍ରିଏସନ କରିବା ପାଇଁ ଅଣାଯାଇଥିଲା, ସେ ହେଉଛନ୍ତି ମୋହନ ବେହେରାର ଭଣଜା ଏବଂ ସେ ହିଁ କହିଥିଲା ଯେ ନୂଆ ନଈରେ ସେମାନେ ଭସାଇ ଦେଇଥିଲେ ମାନେ ଯୁବକକୁ ମର୍ଡର କରି। ଫିଲମନ ଦିଗାଲ, ଯିଏକି କନ୍ଧମାଳ ଜିଲ୍ଲାର ତୁମୁଣି ବନ୍ଦର, ସେଇ ଯୋଉ ଯୁବକ ସେ ବିବାହ କରିଥିଲେ ଝାନ୍ସୀ ବେହେରା। ଝାନ୍ସୀ ବେହେରା ସେତେବେଳେ ତୁମୁଣି ବନ୍ଦରେ ପୋଷ୍ଟ ମାଷ୍ଟର ହିସାବରେ ଚାକିରି କରିଥିଲେ। ସେଇ ସମୟରେ ଯୁବକ ସହିତ ତାଙ୍କର ପ୍ରେମ ବିବାହ ହେଇଥିଲା। ପରବର୍ତ୍ତୀ ସମୟରେ ଝାନ୍ସୀଙ୍କର ଟ୍ରାନ୍ସଫର ହେଇଥିଲା ଗଡ଼ିଶାଗାଦା ଥାନା ଯୋଡ଼ାପଦର ଅଞ୍ଚଳକୁ ଏବଂ ସେଇଠି ସେମାନେ ଉଭୟ ରହୁଥିବା ସମୟରେ ମୋହନ ବେହେରା କେଉଁଠି ନା କେଉଁଠି ମାନେ ଆସିକିରି ତାଙ୍କ ସହିତ ରହିବା ପାଇଁ ଚେଷ୍ଟା କରିଥିଲା ଏବଂ ତାଙ୍କ ସହିତ ରହିଥିଲା ଏବଂ 9 ତାରିଖ, 9 ଫେବୃଆରୀରେ ଜ୍ୱାଇଁକୁ ସେ ଅପହରଣ କରି ନେଇଯାଇଥିଲା ଏବଂ ତାଙ୍କ ସହିତ ମୋହନ ବେହେରାଙ୍କର ଭାଇ ଏବଂ ଭଣଜା ଉଭୟ 5 ଜଣ ମିଶି ଜ୍ୱାଇଁକୁ ଅପହରଣ କରିଥିଲେ ଏବଂ ଶ୍ୱଶୁର ଏବଂ ତାଙ୍କ ପରିବାର ସଦସ୍ୟ, ଶ୍ୱଶୁର ଏବଂ ଭାଇ ଭଣଜା ମିଶି ହତ୍ୟା କରିଥିଲେ, ଜ୍ୱାଇଁକି ହତ୍ୟା କରିଥିଲେ ଏବଂ ହତ୍ୟା କରି ନୂଆ ନଈ ଯୋଉ ଜଳରାଶିରେ, ଯୋଉଟା କି ସମୁଦ୍ରକୁ ମିଶୁଛି, ସେଇଠି ହିଁ ଫୋପାଡ଼ି ଦେଇଥିଲେ। ଏବଂ 10 ତାରିଖ ଦିନ ଯେତେବେଳେ ଝାନ୍ସୀ ବେହେରା, ଯିଏକି ଯୁବକଙ୍କ ପତ୍ନୀ, ପ୍ରେମ ବିବାହ କରିଥିଲେ, ସେ ଅଭିଯୋଗ ଦେଇଥିଲେ ଗଡ଼ିଶାଗଦା ଥାନାରେ ଏବଂ ଗଡ଼ିଶାଗଦା ଥାନା ଏକ ମାମଲା ରୁଜୁ କରି ତଦନ୍ତ କରୁଥିଲା। ଆପଣ ଚିନ୍ତା କରନ୍ତୁ ମନ୍ଦାକିନୀ, 50 ଦିନ ଅତିକ୍ରମ କରିସାରିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଡେଡ୍ ବଡି ମିଳିପାରି ନାହିଁ। ମୋହନ ବେହେରାକୁ ଯେତେବେଳେ ଗଡ଼ିଶାଗଦା ଥାନା ପୋଲିସ ଗିରଫ କରିଥିଲେ, ସିଏ ଅନେକ ମିଛ କଥା କହିଥିଲେ ଯେ ସିଏ ଚିଲିକା ଅଞ୍ଚଳରେ ଫୋପାଡ଼ି ଦେଇଛନ୍ତି, ମାରିକିରି ଫୋପାଡ଼ି ଦେଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସତ୍ୟତା ଆସିପାରିଲା ନାହିଁ। ମୋହନର ଭାଇ ବାଦଲ ବେହେରାକୁ ମଧ୍ୟ ଗିରଫ କରାଯାଇଛି। ଏ ପର୍ଯ୍ୟନ୍ତ ଟୋଟାଲ 5 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଡେଡ୍ ବଡି, ଯୁବକର ମୃତଦେହ ଏପର୍ଯ୍ୟନ୍ତ ମିଳିପାରି ନାହିଁ। କେଉଁଠି ନା କେଉଁଠି ନୂଆ ନଈରେ ଯଦି ଭସେଇ ଦେଇଛନ୍ତି, ତାହେଲେ ତାହା ସମୁଦ୍ର ଭିତରକୁ ଭାସି ଯାଇଛି ଏବଂ କେଉଁଠି ସେ ଡେଡ୍ ବଡି ମିଳିବ କିମ୍ବା ମିଳି ସାରିଲା।
ନିହାତି ଭାବରେ ମଧୁସୂଦନ, ଯେମିତି ଆପଣ କହୁଛନ୍ତି ଯେ ସମ୍ପର୍କୀୟ ମାନଙ୍କର ତ କ୍ରୋଧ ରହିଛି, କିନ୍ତୁ ପୋଲିସ ଉପସ୍ଥିତିରେ ଯେତେବେଳେ ପୋଲିସ ସିନ୍ ରିକ୍ରିଏସନ କରିବା ପାଇଁ ନେଇକି ଯାଉଛି, ଏହି ସମୟରେ ଅଭିଯୁକ୍ତକୁ ଯେତେବେଳେ ତାଙ୍କର ସମ୍ପର୍କୀୟ ମାନେ ମାଡ଼ ମାରୁଛନ୍ତି, ଏହାକୁ ନେଇ ପୋଲିସ କଣ ପ୍ରତିକ୍ରିୟା ରଖିଛି?
ଦେଖନ୍ତୁ, ଆମେ କିଛି ସମୟ ତଳେ ଗଡ଼ିଶାଗଦା ଥାନା ଆଇଆଇସିଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ପୁରୀ ଏସ୍ପିଙ୍କ ସହିତ କଥାବାର୍ତ୍ତା ହଉଥିଲୁ। ବାବୁ ବେହେରା ହଉଛନ୍ତି ମୋହନ ବେହେରାଙ୍କର ଭଣଜା ଏବଂ ସିଏ ହଉଛନ୍ତି ପଞ୍ଚମ ଜଣ ଯିଏକି ଗିରଫ ହେଇଛନ୍ତି। ଯେତେବେଳେ ବାବୁ ବେହେରାଙ୍କୁ ପଚରାଗଲା, ସେ କହିଲେ ଯେ ନୂଆ ନଈ ଜଳରେ ହିଁ ତାକୁ ଭସାଇ ଦେଇଛନ୍ତି। ତେଣୁ ସିନ୍ ରିକ୍ରିଏସନ କରିବା ପାଇଁ ପୋଲିସ ଯେତେବେଳେ ଆଣିଥିଲା, ସେତେବେଳେ ଯୋଉ ଯୁବକର ସମ୍ପର୍କୀୟ ମାନେ, ତା ଭାଇମାନେ ଏବଂ ତାଙ୍କ ପରିବାର ସଦସ୍ୟମାନେ ଜଗିକିରି ରହିଥିଲେ ଏବଂ କେଉଁଠି ନା କେଉଁଠି କ୍ରୋଧ, ଯେହେତୁ ତାଙ୍କର ପରିବାର ସଦସ୍ୟ ଯୁବକର ଖିଲମନର ଯେହେତୁ ମୃତଦେହ ମିଳୁନାହିଁ, ତେଣୁ ସେମାନେ ତାକୁ ଆଟାକ୍ କରିଥିଲେ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ପେଣ୍ଟକଟା ମେରାଇନ ଥାନାରେ ଏକ ମାମଲା ରୁଜୁ କରାଯାଇ ତାଙ୍କ ପରିବାର ସଦସ୍ୟମାନଙ୍କୁ ଖୋଜାଯାଉଛି, ଯେଉଁମାନେ ବାବୁ ବେହେରାକୁ ଆକ୍ରମଣ କରିଥିଲେ। ଯେହେତୁ ପୋଲିସ ଏପର୍ଯ୍ୟନ୍ତ ଡେଡ୍ ବଡି, ମୃତ ଶରୀରକୁ ପାଇପାରି ନାହିଁ କିମ୍ବା ସ୍ପଷ୍ଟ ଭାବେ କହିପାରୁନାହିଁ।
ଗୋଟିଏ ପଟେ ଏପର୍ଯ୍ୟନ୍ତ ଡେଡ୍ ବଡି ମିଳିପାରି ନାହିଁ, ଅନ୍ୟପଟେ ସିନ୍ ରିକ୍ରିଏସନ ଚାଲିଥିଲା। ଆଉ ଏହି ସମୟରେ ସମ୍ପର୍କୀୟଙ୍କ ମନରେ ଯେହେତୁ କ୍ରୋଧ ବି ଥିଲା ଆଉ କ୍ଷୋଭ ବି ଥିଲା, ସେଥିପାଇଁ ସେମାନେ ହୁଏତ ଆକ୍ରମଣ କରିଛନ୍ତି। କିନ୍ତୁ ଏହାକୁ ନେଇ ପୋଲିସ କଣ ପ୍ରତିକ୍ରିୟା ରଖୁଛି, ତାହା ଆପଣ ପୋଲିସ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ମଧୁସୂଦନ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କର ତମାମ ସୂଚନା ପାଇଁ।